ଆଜି ଟୁଇଁର କ'ଣ ହବ? ଖଡ଼ି ଛୁଆଁ ହେବ। ତ ଆସିଛି ଆଜି ପୂଜାକୁ, ଖଡ଼ି ଛୁଆଁ ହେବ। ଦେଖିବା ଆଜି କ'ଣ କହୁଛି, କ'ଣ ଲେଖୁଛି ଖଡ଼ି ଛୁଆଁରେ। Hello everyone, welcome back to my channel RJ Odia Vlog। ତ ମୋ ତରଫରୁ ସମସ୍ତଙ୍କୁ ହାପି ସରସ୍ଵତୀ ପୂଜା। ଆଜି ସରସ୍ଵତୀ ପୂଜା, ସରସ୍ଵତୀ ପୂଜା ତା ସହିତ ରିପବ୍ଲିକ୍ ଡେ ଥିଲା, ତ ସେଥିପାଇଁ ବହୁତ ବ୍ୟସ୍ତ। ବର୍ତ୍ତମାନ ସରସ୍ଵତୀ ପୂଜା ପାଇଁ ପୁରା ଧୁମଧାମ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ମୋର ଗୋଟେ ଛୋଟ କାମ ରହିଗଲା, କ'ଣ କି ବାଇଗଣ ତୋଳା ରହିଗଲା। ଆଜି ହିଁ ଦିନଟାରେ ଥିଲା ଗାଡ଼ି ଆସିବାର, ଆଉ ବାଇଗଣ କାଲି ଦେଇଥିଲି, ଆଉ ରହିଯାଇଥିଲା କିଛି ବାଇଗଣ, ସେଥିପାଇଁ ଆଜି ବି ଆଉ ଥରେ ବାଇଗଣ ତୋଳିଯିବି। ତ ଚାଲନ୍ତୁ ଗାଇଜ୍, ଟିକେ ବାଡ଼ିଆଡ଼େ ଯିବା ଆଉ ବାଇଗଣ ତୋଳି ଆସିବା। ତୋଳି ଆସିକି ଯିବା ସରସ୍ଵତୀ ପୂଜା, ଆଉ ଦେଖିବା ସରସ୍ଵତୀ ପୂଜା ମାହୋଲ କେମିତି ହେଇଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ବାଇଗଣ ବାଡ଼ିଠୁ। ତ ଗାଇଜ୍, ଚାଲନ୍ତୁ ବାଇଗଣ ବାଡ଼ିକି ଯିବା। ତ ଗାଇଜ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ ବିଲରେ। ତ ବିଲରେ ଦେଖିବା କେତେ ବାଇଗଣ ଅଛି ଆଜି। କାଲି ଫାଇନାଲି ତୋଳା ହେଇଯାଇଥିଲା ଦୁଇ ବସ୍ତା ବାଇଗଣ। ଆଜି ସାନ ପୁଅ ଆସିକି ସକାଳୁ ବାଇଗଣ ତୋଳା ଆରମ୍ଭ କରିଦେଲାଣି। ତ ଏଇଠି ଦେଖନ୍ତୁ, ଗୋଟେ ବସ୍ତା ବାଇଗଣ ତୋଳା ସରିଗଲାଣି ଫାଇନାଲି, ଆଉ ଗୋଟେ ବସ୍ତା ତୋଳିବା। ଫାଇନାଲି ବାଇଗଣ ତୋଳା ସରିଯାଇଛି, ଦୁଇ ବସ୍ତା ପୁରା ପ୍ୟାକିଂ ହେଇଛି। କାଲି ଦେଇଥିଲୁ ଦୁଇ ବସ୍ତା, ତା ଆଗ ଦିନ ବି ଦୁଇ ବସ୍ତା ଦେଇଥିଲୁ, ଛଅ ବସ୍ତା ଦେଲୁଣି। ତ ଭାବୁଥିବେ ବହୁତ ପଇସା ବିକ୍ରି ହେଇଗଲାଣି। ଆକ୍ଚୁଆଲି ସେମିତି କିଛି ବହୁତ ପଇସା ହେଇନି, ବହୁତ ଶସ୍ତାରେ ବାଇଗଣ ଯାଉଛି। ବର୍ତ୍ତମାନ ଏଇ ବସ୍ତାଟି 50 କିଲୋ ଅଛି, 50 କେଜି ହେବ। ତ ସେ ମାତ୍ର 400ରୁ 300 ଟଙ୍କା ଭିତରେ ଲାଗୁଛି। କାଲି ଯାଇଥିଲା 400 ଟଙ୍କା, ଆଜି କେତେ ହେଇଥିବ ମୁଁ ଜାଣିନି, ତ ପଇସା ଦେଲେ ବେପାରୀ ଜଣାଯିବ। ତ ବହୁତ ଶସ୍ତାରେ ଯାଉଛି ପରିବା ମାର୍କେଟକୁ, ଲସ୍ ହେବାକୁ ପଡ଼ୁଛି ବହୁତ ଚାଷୀମାନଙ୍କୁ। ତ ଚାଷୀମାନଙ୍କୁ କ୍ଷତି ସହିବାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ବହୁତ ପରିମାଣରେ ଚାଷ ହେଉଛି, ଯେତିକି ଦରକାରୀ ସେତିକି ହେଉନାହିଁ। ତା ସହିତ ଆଉ କିଛି ଅଛନ୍ତି ଅଣଚାଷୀ, ଯେଉଁମାନେ ଟୋଟାଲି ଚାଷ କରନ୍ତି ନାହିଁ। ତ କ'ଣ କରୁଛନ୍ତି, ପ୍ରଥମ ଥର ତାଙ୍କ ପାଖରେ ବହୁତ ପଇସା, କାହିଁକିନା ସେ ଯେକୌଣସି ସେକ୍ଟରରେ ଜବ୍ କରୁଛନ୍ତି, ଚାକିରି ବାକିରି କରୁଛନ୍ତି, ଟିଚର୍ସ ଲାଇନ୍ରେ ଅଛନ୍ତି। ସେ କ'ଣ ଜମି ନେଇ ଆସୁଛନ୍ତି ଏମିତି ଲିଜ୍ରେ, 2 ଏକର 3 ଏକର ଏମିତି ନେଇ ଆସୁଛନ୍ତି ଚାଷ କରିବା ପାଇଁ। ତାଙ୍କ କତିରେ ବହୁତ ପଇସା ଅଛି, ସବୁ ପଇସା ଖଟେଇ ଦେଲେ, ଆରାମସେ ବହୁତ ଚାଷ କରିଦେଲେ। ବହୁତ ଚାଷ କରିବାରେ ଫଳରେ କ'ଣ ମାନେ ପରିବା ବହୁତ ବାହାରିଲା, ତ ଖାଇବ କିଏ ତାକୁ? ବହୁତ ଲସ୍ ହେଉଛି ସେଥିପାଇଁ। ତ ଆଉ ଗୋଟେ କାରଣ ହେଉଛି ଚାଷୀ ବହୁତ କ୍ଷତି ସହିବାର କାରଣ ହେଉଛି ସାର ବିଷ ବହୁତ ରେଟ୍ ହେଇଗଲା, ପରିବା ଶସ୍ତା ହେଇଗଲା। ତା ସହିତ ଯେଉଁମାନେ ଆସନ୍ତି କାମ କରିବା ପାଇଁ ମଜୁରିଆ, ସିଏ ବି ମିଳିଲେ ନାହିଁ। କାହିଁକିନା ଯେଉଁମାନଙ୍କର ପଇସା ବହୁତ ଅଛି, ସିଏ ଅଧିକା ବଢ଼େଇ ଚଢ଼େଇକି ନେଇଗଲେ ମଜୁରିଆମାନଙ୍କୁ। ଧର 400 ଟଙ୍କା ନେଉଛନ୍ତି ପର୍ ଡେ, ସିଏ କ'ଣ କଲେ, 500 ଟଙ୍କା ଦେବୁ ଚାଲନ୍ତୁ, ଚିକେନ୍ ଦେବୁ, ମଟନ୍ ଦେବୁ, ଏମିତି କହିକି ମାନେ ଲୋଭ ଦେଖେଇକି ମଜୁରିଆମାନଙ୍କୁ ନେଇଯାଉଛନ୍ତି। ତ ଚାଷୀମାନେ ବି ଠିକ୍ସେ ଚାଷ କରିପାରୁନାହାନ୍ତି, ଆଉ ଚାଷୀମାନଙ୍କର ଲସ୍ ହେଉଛି। ଆଉ ଖାସ୍ କରି ସେ ବଡ଼ ବଡ଼ୁଆମାନଙ୍କୁ କହୁଛି କି ଆପଣ ଯଦି ଚାଷ କରିବେ ତ ଚାକିରି ଛାଡ଼ି ଦିଅନ୍ତୁ। ଚାକିରି କାହିଁ କରୁଛନ୍ତି? ଚାକିରି କରୁଛନ୍ତି, ପାଉଛନ୍ତି 50-60 ହଜାର ଦରମା, ପୁଣି ଯଦି ଚାଷ କରିବେ ତ ଚାଷୀମାନେ କ'ଣ କରିବେ? ତାଙ୍କ ଉପରେ ଦାଉ ସାଜୁଛନ୍ତି କାହିଁକି? ତ ଚାଷୀମାନଙ୍କୁ ଛାଡ଼ନ୍ତୁ ଚାଷ କରିବା ପାଇଁ। ତ ଆପଣମାନେ ଯେଉଁ କାମରେ ରହିଛନ୍ତି ସେ କାମ କରନ୍ତୁ, ତ ଚାଷୀଙ୍କ ଉପରେ ଦାଉ ସାଜନ୍ତୁ ନାହିଁ। ଆଉ ଆପଣଙ୍କ ପାଖରେ ଯଦି ପଇସା ଅଛି ତ ଅଲଗା କିଛି କରନ୍ତୁ, ଚାଷ କରନ୍ତୁ ନାହିଁ। କାହିଁକିନା ଏମିତି ବହୁତ ଜୋରରେ ଚାଷ କରିଦେଉଛନ୍ତି, ତ ପରିବା ବାହାର କରିଦେଉଛନ୍ତି। ତ ଆପଣମାନଙ୍କ ପାଖରୁ ସବୁ ଗାଡ଼ିବାଲା ଆସିକି ପରିବା ନେଇଗଲେ, ତ ଚାଷୀଙ୍କ ମାନଙ୍କ ପାଖରୁ କେହି ନେଲେନି। ଆଉ ଚାଷ ଯେଉଁ ଚାଷୀ ଯେଉଁ ପରିବା ରଖିଲେ, ସେ ରହିଲା ତାଙ୍କ ବାଡ଼ିରେ, ପଚି ସଢ଼ି ଯାଉଛି। ଦେଖନ୍ତୁ, ଆମର ଯେମିତି ମରିଯାଇଛି, କିଛିଟା ପଚି ଯାଇଛି। ତ ପରିବା ଟାଣୁନି ଗାଡ଼ି, ବାହାରକୁ ସପ୍ଲାଇ ହେଉନି। ତ ସେଇ ଫଳରେ ବହୁତ ଲସ୍ ହେବାକୁ ପଡ଼ୁଛି ଚାଷୀମାନଙ୍କୁ। ତ ଖାସ୍ କରି ସେମାନଙ୍କୁ ଦୟାକରି ଚାଷୀଙ୍କ ଉପରେ ଦାଉ ସାଜନ୍ତୁ ନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ଅଲଗା କିଛି କରନ୍ତୁ। ତ ଚାଷ ଯଦି ଆପଣ ସମସ୍ତେ କରିବେ ତ ଖାଇବ କିଏ? ଚାଷୀମାନେ ଯେଉଁ ଚାଷ କରୁଛନ୍ତି ତାଙ୍କ ପନିପରିବା ଖାଇବ କିଏ? ତାଙ୍କର ତ ଆଉ କିଛି ନାହିଁ ନା, ସେ କେବଳ ଚାଷ କରିବା ପାଇଁ ରହିଛନ୍ତି ନା। ଚାଷ କରିବେ ତାଙ୍କର କୂଳ ବ୍ୟବସାୟ। ଯଦି ଆପଣମାନେ ଚାଷ କରିବେ ତ ଚାଷୀ ଲସ୍ ସହିବାକୁ ପଡ଼ୁଛି। ଚାଷ ଯେଉଁମାନେ କରୁଛନ୍ତି ସିଏ ଆଉ ଘରେ ରଖିନାହାନ୍ତି ନା ପଇସା। ଚାଷୀମାନେ, ଚାଷୀଙ୍କ ପାଖରେ ଏତେ ପଇସା ପତ୍ର ନଥାଏ, ସେ କେଉଁଠୁ ଧାର ଉଧାର କରଜ କରିକି ଆଣିକି ଚାଷ କରିଥାନ୍ତି। ତାପରେ ସେ ଯେଉଁ ଲସ୍ ହେଲା, ସିଏ ଆଉ କ'ଣ କରିବେ? କେଉଁଠୁ ଆଣିକି ସୁଝିବେ? ଲାଷ୍ଟ ବେଳକୁ, ଶେଷ ବେଳକୁ କ'ଣ କରିବେ? ଦୌଡ଼ିଦେବେ, ବିଷ ଖାଇ ଆତ୍ମହତ୍ୟା କରିବେ। ଶେଷରେ ଚାଷୀ ପରିବାର ହିଁ ହନ୍ତସନ୍ତ ହେଇ ମରିବେ। ତ ସେଥିପାଇଁ ଆପଣଙ୍କୁ ଦୟାକରି ଏତିକି ପ୍ରାର୍ଥନା କି ଆପଣ ଜମାରୁ ଚାଷୀଙ୍କ ଉପରେ ଦାଉ ସାଜନ୍ତୁ ନାହିଁ।
ଆଉ ଚାଷୀଙ୍କୁ ଛାଡ଼ି ଦିଅନ୍ତୁ ତାଙ୍କର ବ୍ୟବସାୟ କରିବା ପାଇଁ, ସିଏ ଚାଷ କରନ୍ତୁ, ତ ଆପଣମାନେ ଅନ୍ୟ କିଛି କରନ୍ତୁ। ତ ଆପଣମାନେ ଯଦି ଚାକିରି ବାକିରି କରୁଛନ୍ତି ଆଉ ଇନକମ୍ କରୁଛନ୍ତି ଭଲସେ 50-60 ହଜାର, କାହିଁକି ଚାଷ କରୁଛନ୍ତି? ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। ବାହାର କଣ୍ଟ୍ରି ଗଲେ କ'ଣ, ତାଙ୍କର ଯେଉଁଟା ଯାହାର କାମ ସିଏ ସେଇଟା କରୁଛନ୍ତି। ଧର ଚାଷୀ ଚାଷ କରିବେ, କାର୍ପେଣ୍ଟର ତା କାମ କରିବ, କଲର୍ ମିସ୍ତ୍ରୀ କଲର୍ କରିବ, ମେକାନିକ୍ ମେକାନିକ୍ କାମ କରିବ, ସବୁ ଏଇଭଳିଆ। ଅନ୍ୟ କାମରେ କି ଅନ୍ୟ କାର୍ଯ୍ୟରେ କେହି ଦଖଲ ଦିଅନ୍ତିନି। ତ ଆମ ଇଣ୍ଡିଆରେ ଏଇଭଳି ନାହିଁ, ସେଥିପାଇଁ ସବୁ ହନ୍ତସନ୍ତ ହେଇକି ମରୁଛନ୍ତି। ସେଥିପାଇଁ ଇଣ୍ଡିଆ ଆଜି ଆଉ କିଛି କହିବାର ନାହିଁ, ଏତିକି କହିଲି। ତ ଯିଏ ବୁଝିବା ଲୋକ ବୁଝି ଯାଇଥିବେ। ତ ବର୍ତ୍ତମାନ ବାଇଗଣ ତୋଳା ସରିଛି, ଏବେ ଘରକୁ ଯିବା। ସରସ୍ୱତୀ ପାଇଁ ପୁରା ପ୍ରିପାରେସନ୍ ହେବା, କାହିଁକିନା ସମୟ ହେଇଗଲାଣି ବର୍ତ୍ତମାନ 11:30 ପାଖାପାଖି ହେଇଗଲାଣି। ଫଟାଫଟ ଚାଲନ୍ତୁ ଗାଇଜ୍, ଘରକୁ ଯାଇକି ପହଞ୍ଚିବା, ସରସ୍ଵତୀ ପୂଜା ପାଇଁ ପ୍ରିପାରେସନ୍। ତ ଗାଇଜ୍, ଏବେ ବିଲରୁ ଆସି ପହଞ୍ଚିକି ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ତ ଫାଇନାଲି ଗୋଟେ ଡିସିସନ୍ ମୁଁ କିଛି ନେଇପାରୁନି। ତ ଦେଖନ୍ତୁ, ସାର୍ଟ ବହୁତ ଅଛି, ଆଉ ଲକି କହୁଛନ୍ତି କି ଏଇଟା ପିନ୍ଧ, ତ ମୋତେ ଭଲ ଲାଗୁଛି ଅବଶ୍ୟ, ତ ହ୍ୱାଇଟ୍ କଲର୍ରେ। ତାପରେ ଏପଟେ ସବୁ ସାର୍ଟ ଅଛି, କେଉଁଟା ପିନ୍ଧିବି ବର୍ତ୍ତମାନ ଜାଣିପାରୁନି। ଭାବୁଛି ଏଇଟା ପିନ୍ଧିବି, ଟିକେ ଟ୍ରାଏ କରିଦେବା ଏଇଟା ପିନ୍ଧିକି କୋଉ ଭଳିଆ ଲାଗୁଛି। ତାପରେ ଯୋଉଟା ହବ ପିନ୍ଧିକି ଠାକୁରଙ୍କ ପାଖକୁ ଯିବା। ସୋ ଗାଇସ୍, ଫାଇନାଲି ସାର୍ଟ ପିନ୍ଧିଦେଇଛି। ତ ଆମ ବୁବୁ କ'ଣ କରୁଛି ବର୍ତ୍ତମାନ ଦେଖିବା। ଆଜି ସରସ୍ଵତୀ ପୂଜା, କାହିଁକିନା ଛୁଆମାନଙ୍କର ବହୁତ ଖୁସିର ଦିନ, ବହୁତ ମଜାମସ୍ତି କରିଥାନ୍ତି। ଆମ ବୁବୁନ ତ ଛୋଟ ଛୁଆ ହେଇଛି, କ'ଣ କରିବ, ତଥାପି ଦେଖିବା କ'ଣ କରୁଛି। ତ ଏବେ ଲକିଙ୍କ ପାଖରେ ଶୋଇଛି। ବାବା, ଠାକୁର କତିକି ଯିବା। ବର୍ତ୍ତମାନ ଦେଖନ୍ତୁ, ମନ ଦୁଃଖ ତାର, ପୁରା ମନ ଦୁଃଖ। କ'ଣ କରିବା, ସମସ୍ତେ ଠାକୁର କତିକି ଯାଉଛନ୍ତି, ସେ ଯାଇପାରୁନି। ଯିବା ନା ଠାକୁର ପାଖକୁ ବାବା? ଯିବା ନା?
ଯିବା ନା ଠାକୁର?
ବଡ଼ ହେଇଛ, ଆର ବର୍ଷକୁ ଯିବା ଆଉ।
ସିଏ ତା ନିଜକୁ ଦେଖୁଛି ସେଠି।
ସିଏ ବର୍ତ୍ତମାନ ତ ଗାଇସ୍, ସେ ବର୍ତ୍ତମାନ କ୍ୟାମେରା ସାମ୍ନାକୁ ଆସିଲା ବେଳକୁ ଖାଲି ତା ଫଟୋକୁ ହିଁ ଅନେଉଛି। ତ ଆର ବର୍ଷକୁ ସେ ସୁନିଶ୍ଚିତ ଯିବ ଠାକୁର ପାଖକୁ। ତ ବର୍ତ୍ତମାନ ସମୟ ହେଲାଣି, ଫଟାଫଟ ଯିବା ଠାକୁରଙ୍କ ପାଖକୁ, ପୂଜା ଆରମ୍ଭ ହେଇଯିବଣି। ତ ମା ତାଙ୍କର ପୁରା ସଜାଡ଼ିକି ରଖିଦେଇଛନ୍ତି ଠାକୁର ପାଇଁ, ଦେଖନ୍ତୁ ଭୋଗ। ଚାଲନ୍ତୁ ଗାଇସ୍, ଫଟାଫଟ ଯାଇ ଘରେ ଠାକୁରଙ୍କ କତିରେ ପହଞ୍ଚିଯିବା। ତ ଠାକୁରଙ୍କ ପାଖକୁ ଜୋତା ତ ନିଅନ୍ତିନି, ସେମିତି ବି ଯିବା ଆଉ। ସୋ ଫ୍ରେଣ୍ଡ, ପୂଜା ପାଖରେ ବର୍ତ୍ତମାନ କେହି ଆସିନାହାନ୍ତି, ଆସିବେ ଆଉ କିଛି ସମୟ ପରେ। ତ ଡେକୋରେସନ୍ ହେଇସାରିଛି। ବର୍ତ୍ତମାନ ଭୋଗ ରହିଲା, ଆଉ କିଛି ସମୟ ପରେ ପୂଜା ଆରମ୍ଭ ହେଇଯିବ। ତ ବହୁତ ସୁନ୍ଦର ଡେକୋରେସନ୍ ହେଇଛି ନର୍ମାଲି। ତାପରେ ପାଖେ ଷ୍ଟେଜରେ ସାଉଣ୍ଡ ସିଷ୍ଟମ୍ ଆସିକି ରହିଲାଣି। ଆଜି ସନ୍ଧ୍ୟାରେ ଲାଗୁଛି ମେଲୋଡ଼ି ପ୍ରୋଗ୍ରାମ ହେବ। ବହୁତ ସୁନ୍ଦର ଭାବରେ ଛୁଆମାନେ ମେଲୋଡ଼ି ପ୍ରୋଗ୍ରାମ କରନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ମଣ୍ଡପରେ ପୂଜା ଆରମ୍ଭ ହେଇନାହିଁ, ନନା ଆସିନାହାନ୍ତି। ନନା ଆସିଲେ ପୂଜା ଆରମ୍ଭ ହେବ। ଚାଲନ୍ତୁ ଏଇଜ ଟିକେ ସିପୁନୁ ପାଖରେ ବୁଲି ଆସିବା, କାହିଁକିନା ସିପୁନୁ ବହୁତ ଧୁମଧାମରେ ପୂଜା କରିଥାଏ ତାଙ୍କ ସାହିରେ। ତ ଆଜି କିଭଳି କରିଛି ପୂଜା ଦେଖି ଆସିବା ଟିକେ। ତ ଏବେ ବାହାରିବା ସିପୁନୁ ପାଖକୁ। ସୋ ଗାଇଜ୍, ବର୍ତ୍ତମାନ ସିପୁନୁ ପାଖରେ ପହଞ୍ଚି ଯାଇଛି। ହେଲେ ଗୋଟେ ଅଜବ ପ୍ରକାର ଘଟଣା ଏଠି ଘଟିଛି, କାହିଁକିନା ସିପୁନୁ ପ୍ରତିବର୍ଷ ମାନେ ସରସ୍ଵତୀ ପୂଜା ହଉ କି ଗଣେଶ ପୂଜା ହଉ, ପୁରା ଧୁମଧାମର ସହିତ ସଜବାଜ କରିକି ପୁରା ଠାକୁରଙ୍କୁ ସଜେଇକି ପୂଜା କରିଥାଏ, ଓଷା କରିଥାଏ। କିନ୍ତୁ ଆଜି ଗୋଟେ ଦେଖନ୍ତୁ କ'ଣ କରୁଛି।
Duty is God.
ମାନେ ଘଟଣାଟା କ'ଣ ବୁଝି ହଉନି, ଆଜି କ'ଣ ହାଲତ?
Duty is God. ତେଣୁ ଡ୍ୟୁଟି କଲେ ଠାକୁର ଭଗବାନ ମିଳିବେ। ଭଗବାନ କହୁନାହାନ୍ତି ମୋତେ ପୂଜା କର, ସେ କହୁଛନ୍ତି ନିଜ କର୍ତ୍ତବ୍ୟ ନିଜେ କର। ତେଣୁ କର୍ତ୍ତବ୍ୟ କରୁଛି, ଭଗବାନ ସେ ଆପେ ମିଳିବେ ଆଉ।
ତାହେଲେ ଏଇ କଥା।
Yes.
ମାନେ ସିପୁନୁ ଆଜି ଏତେ ବ୍ୟସ୍ତ କାମରେ ପୂଜା କରିବା ଭୁଲି ଯାଇଛି।
ଆଜି
ଦେଖନ୍ତୁ, ଆଜି ପୂଜା ଛାଡ଼ି କ'ଣ ଏଠି ମେସିନ୍ ଫେସିନ୍ ସଜାଡ଼ୁଛି। ଆଜି ଟିକେ ବି ଫ୍ରି ହେଇପାରିଲାନି। ଆରେ ଏଇ ପାଖରେ ଦେଖନ୍ତୁ, ଏଇ ପିଲାଟା ବହୁତ କଷ୍ଟ କରେ, ମାନେ ପୂଜା ପାଇଁ 2 ଦିନ ଆଗରୁ ମାର୍କେଟିଂ କରିଥାଏ। ଆଜି ଦେଖନ୍ତୁ, ନିଶ ଦାଢ଼ି ପୁରା ରାମ୍ପି ଦେଇ ଏଇଠି କ'ଣ ତଉଲିଆଟା ଛୁତିକା। ଆଉ ତାହେଲେ ସେଇଥିପାଇଁ ପୂଜା ମେଢ଼ଟା ବନ୍ଦ ହେଇଛି। ଓହୋ, ତମର ପୂଜା ନାହିଁ ମାନେ ସିଏ ବି ପୂଜା ନାହିଁ, ତାର ପୂଜା ନାହିଁ ଠାକୁର। ଆମ ସହିତ କରିବ ନା ତା ବୋଲି।
ଘର ହେଇଗଲା ମୂର୍ତ୍ତିକା। ମୂର୍ତ୍ତିକା ଗୋଟେ ଦିନ ପରେ ବାପି ଘର ପୁଣି ହେଇଗଲା ଛୁତିକା। ପୁଣି ଛୁତିକା ପରେ ପୁଣି କଣ ହବ?
ତୁ ଏକା ଏକା ଗଲନି, ଆମ ସହିତ କରିଦେଇଥାନ୍ତୁ।
ନାଇଁ।
ଆଉ ଶାନ୍ତି କ'ଣ କରିବ?
ତାକୁ ଜର।
ତ ସିପୁନି ଏଠି ରହିଗଲା, ଶାନ୍ତି କ'ଣ କରିବ? ତା ଦେଖା ନାହିଁ, ତ ଦେଖା ହେଲେ ଦେଖିବା, ଆଜି ପଚାରିବା ସିଏ ଓଷା କରିଛି କି ନାହିଁ। ସୋ ଗାଇଜ୍, ତ ଦେଖିପାରୁଥିବେ ସିପୁନର ପୂଜା ଫ୍ଲପ୍ ହେଇଯାଇଛି ଏଇ ବର୍ଷ।
ତ ଆମେ ଚାଲନ୍ତୁ ପୂଜା ପାଖରେ ଯାଇ ପହଞ୍ଚିବା। ମଣ୍ଡପ ପାଖରେ ପୂଜା ଆରମ୍ଭ ହେଇଯିବଣି। ସିପୁନ ତ ଭାଗ୍ୟ ଖରାପ ଆଉ।
ମତେ ବ୍ଲକ୍ କରିଦେଇଛି।
ପୂଜା ତାକୁ ବ୍ଲକ୍ କରିଦେଇଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ନନା ଆସିଗଲେଣି, ଆମର ପୂଜା ଆରମ୍ଭ ହେଇଯିବ।
ॐ ବିଘ୍नं ଧ୍ୱନ୍ତା ନିବାରଣକରଣେ ପଞ୍ଚାନନା ବିଘ୍ନ ତୁଙ୍ଗବିରିଭ୍ରମେଗଣକବି ବିଘ୍ନା ଗୁଣମାଧବ।
ଆଜି ଟୁଇଁର କ'ଣ ହବ? ଖଡ଼ି ଛୁଆଁ ହବ। ତ ଆସିଛି ଆଜି ପୂଜାକୁ, ଖଡ଼ି ଛୁଆଁ ହବ। ଦେଖିବା ଆଜି କ'ଣ କହୁଛି, କ'ଣ ଲେଖୁଛି ଖଡ଼ି ଛୁଆଁରେ।
ଓಂ ଚନ୍ଦନସ୍ୟ ଶ୍ରୀ ବିଷ୍ଣୁ ପାପ ପାପ କର୍ମାହଂ ପାପ ପାପ ସମ୍ଭବିତ୍ର ଇମଂ ସର୍ବ ପାପ ହର ହର ସର୍ବକ୍ଲେଶ ହର ସର୍ବ ପବିତ୍ର ପବିତ୍ର ବାହା ପରମାମତ ପୁଣ୍ଡରୀକାକ୍ଷଂ ସର୍ବ ମହାଋଷି ଚନ୍ଦनं ପରିଗ୍ରହୀୟକं ବିଘ୍ନଦନ୍ତାୟ ନିବାରଣାୟ ସନ୍ତୁଷ୍ଟं ସନ୍ତୁଷ୍ଟାବ୍ରତଃ। ଓಂ ସତ୍ୟಂ ସବାହ ସତ୍ୟಂ ବିଶ୍ୱ ଓಂ ଭୂର୍ଭୁବସ୍ୱାହା ତସ୍ୟ ଦେବୀ ଭଗଦେବସ୍ୟ ଧୀମହି ଧିयो यो न ପ୍ରଚୋଦୟାत्। ଓಂ ୟାମି। ଓಂ ସନ୍ତୁଷ୍ଟାବ୍ରତ ଭବାନି। ଓಂ ସନ୍ତୁଷ୍ଟବ୍ରତ ଧର, ମୁଣ୍ଡରେ ମାରେ।
ମୁଣ୍ଡରେ ମାରେ, ମୁଣ୍ଡରେ ମାରେ।
ଆହୁରି ବଡ଼ ପାଟିରେ, ଆହୁରି ବଡ଼ ପାଟିରେ। ଓಂ ବ୍ରହ୍ମା ବ୍ରହ୍ମା ବ୍ରହ୍ମା।
ବଡ଼ ପାଟିରେ।
ବିଷ୍ଣୁ ବିଷ୍ଣୁ ମହେଶ୍ୱର ମହେଶ୍ୱର ମହେଶ୍ୱର। ଓମ୍ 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 ଗଣପତି ବାୟୁ ତବ ଚରଣାରିନ୍ଦୁଗଳେ ପୁଷ୍ପାଞ୍ଜଳି ସମର୍ପୟାମି। ବକ୍ରତୁଣ୍ଡାୟ ତାଭିତଂ ସନ୍ତୁଷ୍ଟା ବରଦୋ ଭବ।
ନନା, ଟିକେ ଭଲ କି ଆଶୀର୍ବାଦ ଦିଅ, ଭଲ ପାଠ ପଢିବ ଯେମିତି। ବର୍ତ୍ତମାନ ଟୁଇଁର ଖଡ଼ି ଛୁଆଁ ସରିଯାଇଛି, ନନାଙ୍କ ଆଶୀର୍ବାଦ ବି ସରିଯାଇଛି। ତ ଆଉ କିଛି ପୂଜା ଅଛି, ପୂଜା ସରିଲେ ପ୍ରସାଦ ଏପଟେ ବନା ହେଉଛି। ଦେଖନ୍ତୁ, ପୂଜା ସରିଲେ ପ୍ରସାଦ ସମସ୍ତଙ୍କୁ ଦିଆଯିବ। ସମସ୍ତେ ଧ୍ୟାନପୂର୍ବକ ବସିଛନ୍ତି ଠାକୁରଙ୍କ ପାଖରେ। କ'ଣ ଲେଖିଲୁ? ଓ ଆ ଲେଖିଲୁ। ଭଲି ମନେ କରିନି। ନନା କ'ଣ କହିଲେ ଲେଖିଦେ। କ'ଣ? ଓମ୍ ଲେଖିଲ। ଆଉ କ'ଣ ଲେଖିଲ? ଆଉ ଏବା ତିନିଟା ଅଣ୍ଡା ହେଇଛି, ମୁଁ ଦେଖିନି ସିଲଟରେ। ଆଉ ଫଳମୂଳରେ ଭରପୁର ପ୍ରସାଦ, ତାପରେ ସେଉ ବୁନ୍ଦିଆ। ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି ପୂଜା ସାରି। ତ ଆଜି ବ୍ଲଗରେ ଦେଖିଲେ ବାଇଗଣ ଚାଷ କେଉଁ ଭେରାଇଟିଟା ଭଲ ଲାଭଦାୟକ ଆଉ କାହିଁକି ଚାଷୀ ହଇରାଣ ହେଉଛନ୍ତି, ଶସ୍ତାରେ ବିକୁଛନ୍ତି। ତ ଆଜି ସଲ୍ୟୁସନ୍ ଦେଇଛି ଆପଣଙ୍କୁ। ଆଉ କିଛି ଅଛି, ପରେ ନେକ୍ସଟ କେବେ ଦେଇଦେବି ନେକ୍ସଟ ବ୍ଲଗରେ। ଆଉ ସରସ୍ଵତୀ ପୂଜା ଦେଖିଲେ କେତେ ଧୁମଧାମରେ ହେଉଛି। ତ ଆଜି ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବଟନକୁ ଅନ୍ କରିଦିଅନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଏକ ବ୍ଲଗରେ। ଆଜି ପାଇଁ bye bye, see you next vlog.